ମାତ୍ର ଗୋଟେ ଚାମଚ ତେଲରେ ଆପଣ ଏ ସୁପର ଟେଷ୍ଟି ନାସ୍ତାଟିକୁ ବନେଇକିଣି ରେଡ଼ି କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ସୁନ୍ଦର ହେଇଛି, ପୁରା ତୋଳା ପରି ନରମ ଆଉ ମୁଲାୟମ ହେବ ଆଉ ବହୁତ ବଢ଼ିଆ କୋହଳିଆ ବି ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ହେଉଛି, କେତେ ବଢ଼ିଆ ବନିଥିବ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ବହୁତ କମ୍ ସମୟରେ ବନିକିଣି ରେଡ଼ି ହେଇଯିବ, ବହୁତ କମ୍ ଜିନିଷରେ ବି ବନିଯିବ। ସମୟ ବି ଆପଣଙ୍କୁ ବହୁତ କମ୍ ଲାଗିବ, ବେଶୀ ବି ସମୟ ନେବନି ଆଉ ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ କେତେ ନରମ ହେଇଛି, ପୁରା ଗୋଲାପଜାମୁନ ଭଳି, ବହୁତ ବଢ଼ିଆ ଟେଷ୍ଟ ରହିବ। ସକାଳରେ ଜଳଖିଆରେ ବନେଇକିଣି ବି ରେଡ଼ି କରିପାରିବେ, ସନ୍ଧ୍ୟାରେ ନାସ୍ତାରେ ତ ଶୀତୁଆ ଶୀତୁଆ ପାଗକୁ ବହୁତ ବଢ଼ିଆ ଲାଗିବ। ଖାଇବା ପାଇଁ ବି ସୁପର ଟେଷ୍ଟି ରହିବ, ପିଲାମାନେ ବି ବହୁତ ବଢ଼ିଆ ସେ ଖାଇବେ, ବଡ଼ମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଗୋଟେ କପ୍ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଚଟକିଏ ହଳଦୀ, ମାନେ ବହୁତ କମ୍ ହଳଦୀ ଦେଇଦେବା। ହଳଦୀ ଦେଇସାରିଲା ପରେ ଆମେ ଲଙ୍କାଗୁଣ୍ଡ, କୋଟା ହେଇଥିବା ଲଙ୍କାଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଦେଇଦେଇକି ତା ଦେହରେ ଆମେ ଗୋଟେ ଚାମଚ ଦେଇଦେବା ଗୁଡ଼। ତାର ମିଠା ଅଂଶ ଆଣିବା ପାଇଁ, ବଢ଼ିଆ ଟେଷ୍ଟ ଲାଗିବା ପାଇଁ ଆମେ ଗୋଟେ ଚାମଚ ଗୁଡ଼ ଦେଇଦେବା। ପାଣି ଏଠି ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଆମେ ତା ଦେହରେ ଦେଇଦେବା ଏବେ ହାଫ୍ ଚାମଚରୁ ଆହୁରି କମ୍ ଯେତିକି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଇସାରିଲା ପରେ ଆମେ ଦେଇଦେବା ପାନମହୁରି ଗୋଟେ ଛୋଟ ଚାମଚ। ଦେଖିପାରୁଥିବେ ବଢ଼ିଆ ସେ ପାଣି ଏଠି ଆମର ବହୁତ ସୁନ୍ଦର ସେ ଗରମ ହେଇଗଲାଣି। ପାନମହୁରି ଦେଇକି ତାକୁ ବଢ଼ିଆ ସେ ଏମିତି ଆମେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ ମୁଁ ବଢ଼ିଆ ସେ ଗୋଳେଇ ନେଲି। ଏଠି ଆମେ ନେଇଯିବା ହାଫ୍ କପ୍ ସୁଜି। ହାଫ୍ କପ୍ ସୁଜିରେ ଆମକୁ ଗୋଟେ କପ୍ ପାଣି ଲାଗିବ। ଏଠି ମୁଁ ପତଲା ବାଲା ସୁଜି ନେଇଛି, ଦେଖିପାରୁଥିବେ ପୁରା ପତଲା ବାଲା। ଆପଣଙ୍କର ଯଦି ପତଲା ବାଲା ସୁଜି ନଥିବ, ମୋଟା ବାଲାକୁ ଆପଣମାନେ ମିକ୍ସିରେ ଥରେ ଗ୍ରାଇଣ୍ଡ କରିଦେବେ, ପତଲା ବନିଯିବ। ଦେଖିପାରୁଥିବେ ଏଠି ମୁଁ ବହୁତ ବଢ଼ିଆ ସେ ପାଣି ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି ବି, ଗରମ ହେଇଯାଇଛି। ଆମେ ତାକୁ କ'ଣ କରିବା ନା ଏବେ ଧୀରେ ଧୀରେ କରିକିଣି ଦେବା। ଗୋଟେ ହାତରେ ଖଡ଼ିକା ଚଲେଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବେ, ନଚେତ୍ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେଇକି ହାଲକା ହାଲକା କରିକିଣି ସୁଜିଟାକୁ ଦେବା। ଗୋଟେ ହାତରେ ଖଡ଼ିକା ଚଲେଇବା, ଗୋଟେ ହାତରେ ସୁଜି ଦେବା, ଯେମିତି ତାର ଗୋଟିକେ ଗୋଟଳିଆ ନ ବନିବ। ଏଠି ଆମେ ଦେଇଦେବା ସୁଜି ପୁରା, ମୁଁ ଏଠି ଦେଇଦେଇଛି। ଗୋଟେ ଚାମଚ ଘିଅ ଦେଇକି ତାକୁ ବଢ଼ିଆ ସେ ଏମିତି ଗୋଳେଇ ନେବା। ଚାରିପଟର ଯେଉଁ ସୁଜି ଗୁଡ଼ାକ ଆମର ଲାଗିଛି, ଆମେ ସବୁ ଏମିତି କରି ଆଣିବା, ନଚେତ୍ ପଡ଼ିଯିବ, ଚାରିପଟର ଶୁଖିଲା ରହିଯିବ, ଭଲ ବନିବନି ଆମର ବଲ୍ସ। ଦେଖିପାରୁଥିବେ ବଢ଼ିଆ ସେ ମୁଁ ଏଠି ଚାପି ଚାପିକିଣି ପୁରା ଏମିତି ବନେଇବେ, ଯେମିତି ତାର ଗୋଟାକେ ଗୋଟଳିଆ ନ ରୁହେ। ବହୁତ ବଢ଼ିଆ ସେ ଏଠି ମୁଁ ବନେଇ ନେଲି, ପୁରା ଜନ୍ତୁଣିଟାକୁ ପୁରା ଜନ୍ତି ଦେଲି ବଢ଼ିଆ ସେ। ଏଠି ଆମେ ଗୋଟେ ପ୍ଲେଟ୍ ଆଣିକି ବାହାର କରିନେବା। ବାହାର କରିନେଇ ପୁରା ଥଣ୍ଡା କରିବେନି, ହାଲକା ଥଣ୍ଡା ହେଇଗଲେ ଆପଣ ୟାକୁ ବଲ୍ସ ଗୁଡ଼ିକ ବନେଇ ନେବେ। ଏଠି ମୁଁ ସବୁ ଗୁଡ଼ାକ ଏମିତି ବନେଇ ନେଇଛି। ହାଲକା ଏଠି ଆମର ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ମୁଁ କ'ଣ କଲି ନା ହାତରେ ଟିକେ ଅଏଲ୍ ଲଗେଇଦେଲି, ବଢ଼ିଆ ସେ ଲଗେଇ ଦେଇକିଣି ଏମିତି ଅଳ୍ପ ଅଳ୍ପ ଆଣିକିଣି ଆମେ ବଲ୍ ବନେଇ ନେବା। ଦେଖିପାରୁଥିବେ ଏଠି ମୁଁ କେତେ ସୁନ୍ଦର ଏଠି ଗୋଟେ ବଲ୍ ବନେଇ ନେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକିଣି ଦେଖେଇ ଦେଉଛି। ଆପଣ ଠିକ୍ ଏମିତି ଅଳ୍ପ ଅଳ୍ପ ଆଣିକି, ଯଦି ଆପଣଙ୍କର ସୁଜିଟା ଥଣ୍ଡା ହେଇଯାଇଛି, କ'ଣ କରିବେ ନା ହାଲକା ତାକୁ ହାତରେ ଚକଟି ନେବେ ଆଗରୁ। ଚକଟି ନେଲା ପରେ ତାପରେ ଏମିତି ଅଳ୍ପ ଅଳ୍ପ ଆଣିକି ଦୁଇ ହାତ ସାହାଯ୍ୟରେ ଏମିତି ଘୋରେଇ ଘୋରେଇ ତାକୁ କ'ଣ କରିବେ, ବଲ୍ ଗୁଡ଼ିକ ବନେଇ ନେବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ବଲ୍ ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ଆମେ ଠିକ୍ ସବୁ ଗୁଡ଼ାକ ଏଠି ବନେଇ ନେଇଛେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ମୁଁ ବନେଇ ନେଇଛି, କେତେ ନରମ ବି ବନିଛି, ବହୁତ ବଢ଼ିଆ ବନିଛି, ପୁରା କଅଁଳିଆ ହେଇଛି ସୁଜିର ଏଇ ବଲ୍ସ ଗୁଡ଼ିକ। ଦେଖିକିଣି ଲାଗୁଛି ନା ଇଏ ଗୋଲାପଜାମୁନ ଭଳି, ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ସୁନ୍ଦର ବି ଲାଗିବ ଆଉ ପିଲାମାନେ ବି ବହୁତ ବଢ଼ିଆ ସେ ଖାଇନେବେ। ମୋର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ଟେ ନିଶ୍ଚିତ କରିବେ ଆଉ ସେୟାର ବି କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବଲ୍ସ ଗୁଡ଼ିକ ଆମର। ଏବେ ଆମେ କ'ଣ କରିବା, ଗୋଟେ ଶ୍ୟାମ ପ୍ୟାନ୍କୁ ବସେଇ ନେବା। ବସେଇ ନେଇ ଗୋଟିଏ ଚାମଚ ତେଲ ଦେଇଦେବା। ଗୋଟିଏ ଚାମଚ ତେଲରେ ଆମର ସୁପର ଟେଷ୍ଟି ନାସ୍ତା ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ ବଢ଼ିଆ ସେ ମୁଁ ଏଠି ଗୋଟିଏ ଚାମଚ ତେଲ ଦେଇଦେଲି। ପୁରା ବଢ଼ିଆ ସେ ଆମର ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗ ଦେଇଦେବା ଆମେ। ହେଙ୍ଗ ଆମର ଫୁଟିଗଲା ପୁରା ବଢ଼ିଆ ସେ। ହାଫ୍ ଚାମଚର ଆହୁରି କମ୍ ଜିରା, ଗୋଟା ଜିରା ଦେଇଦେବା। ଗୋଟା ଜିରା ଦେଇ ଦେଇ ସାରିଲା ପରେ ଏଠି ଆମର ପ୍ୟାନ୍ ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ଗୋଟା ଜିରା ଫୁଟିଗଲା ପରେ ଆମେ ବଲ୍ସ ଗୁଡ଼ିକ ଯେଉଁ ବନେଇକିନି ରଖିଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ବଢ଼ିଆ ସେ ଦେଇ ଦେଇକିନି ତାକୁ ଏମିତି ହଲେଇ ନେଲି। ହଲେଇ ନେଇ ଖଡ଼ିକାରେ ଆଉ ଟିକେ ଓଲଟ ପାଲଟ କରିନେବା ତାକୁ। ଏଠି ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲା ଆଡ଼୍ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, କାରଣ ମସଲା ଆମର ଏଠି ଜଳିଯିବ। ହାଫ୍ ଚାମଚ ଦେଇଦେବା ଆମେ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଚାଟ୍ ମସଲା ହାଫ୍ ଚାମଚ ଦେଇଦେବା, ଆମଚୁର ବି ହାଫ୍ ଚାମଚ ଦେଇଦେବା। ୟା ଦ୍ୱାରା ବଢ଼ିଆ ଟେଷ୍ଟ ଆସିବ, ବହୁତ ସୁନ୍ଦର ଲାଗିବ। ଶୀତୁଆ ଶୀତୁଆ ପାଗକୁ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ବନେଇକିନି ଖାଇବେ, ବହୁତ ସୁନ୍ଦର ଲାଗିବ। ଗୋଟେ ମିନିଟ୍, 2 ମିନିଟ୍ ତାକୁ ଆମେ ଏମିତି ହାଲକା ହାଲକା କରିକି ଖଡ଼ିକାରେ ପୁରା ଲୋ ହାୱାରେ ରଖିକି ଏମିତି ଚଲେଇ ନେବା। ଦେଖିପାରୁଥିବେ, ବଲ୍ସ ଗୁଡ଼ିକ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ସୁପର ଟେଷ୍ଟି ହେଇଛି ନାସ୍ତାଟି ଆମର, ବହୁତ ସୁନ୍ଦର ବି ହେଇଛି। ଏମିତି ହଲେଇ ହଲେଇକିନି ଆମର ଏଠି ପୁରା ବହୁତ ବଢ଼ିଆ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ତୋଳା ପରି ପୁରା କଅଁଳିଆ। ଦେଖନ୍ତୁ କେତେ ସୁନ୍ଦର ବଲ୍ସ ଗୁଡ଼ିକ ଆମର ହେଇଛି, ବହୁତ ସୁନ୍ଦର ଟେଷ୍ଟ ଲାଗିବ, ପୁରା ଗୋଲାପ ଜାମୁନ ଭଳି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିବ ବି। ଦେଖିପାରୁଥିବେ, ପୁରା ଗୋଲାପ ଜାମୁନ ଯେମିତି ସେମିତି ହେଇଛି। ଏଇ ରେସିପିଟିର ନାଁ କ'ଣ ଦେବେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।